ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ଡାକରାକୁ ଅସ୍ୱୀକାର କରିପାରିଲେ ନାହିଁ। ଆପଣମାନେ ବି ତାଙ୍କୁ ସ୍ନେହ ଅଜାଡ଼ି ଦେବା ପାଇଁ ଆଜି 40-50 ହଜାର କୃଷକ ଭାଇ ଓ ଭଉଣୀମାନେ ଏକାଠି ହେଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରଡ଼କ୍ଟ ଆଜି ଇଂଲଣ୍ଡ ଯାଉଛି, ଦୁବାଇ ଯାଉଛି, ବିଭିନ୍ନ ପ୍ରକାର ରାଷ୍ଟ୍ରକୁ ସପ୍ଲାଇ ହେଉଛି, ସେ ସପ୍ଲାଇ ସବୁ ଜିନିଷ ଆସି ଆପଣମାନେ ଦେଇଛନ୍ତି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ଉପହାର ଦେଇଛନ୍ତି medical college, medical college, medical college ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆସିବା ବେଳକୁ ଯେତେବେଳେ ଓହ୍ଲେଇଲେ ହେଲିକପ୍ଟରରୁ, ସେ ବାଜି ରାଉତଙ୍କ ନାଁରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିକି ଆସିଲେ, ଯାହାର ମୂଲ୍ୟ 120 କୋଟି ଟଙ୍କା। ଆଜି ଯେଉଁ ବିଶାଳ କୃଷକ ସମାବେଶରେ ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଉପସ୍ଥିତ ହୋଇଛନ୍ତି। ଢେଙ୍କାନାଳବାସୀଙ୍କର ଛାତି ପ୍ରକୃତରେ ଚଉଡ଼ା ହୋଇଯାଇଛି। ତେଣୁ ସେ ଢେଙ୍କାନାଳବାସୀ କୃଷକମାନେ ଟିକେ ଭଲକିରି କରତାଳି ଦେଇକିରି ତାଙ୍କୁ ସ୍ୱାଗତ କରନ୍ତୁ। ଭଲକିରି ମାଆମାନଙ୍କୁ ନିବେଦନ କରିବି, ଭଲକିରି ଗୋଟେ ହୁଳହୁଳି ଦିଅନ୍ତୁ, ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ଡାକରାକୁ ଅସ୍ୱୀକାର କରିପାରିଲେ ନାହିଁ। ଆପଣମାନେ ବି ତାଙ୍କୁ ସ୍ନେହ ଅଜାଡ଼ି ଦେବା ପାଇଁ ଆଜି 40-50 ହଜାର କୃଷକ ଭାଇ ଓ ଭଉଣୀମାନେ ଏକାଠି ହେଇଛନ୍ତି। ଯେଉଁଭଳି ଭାବରେ ଷ୍ଟେଜ୍ ଉପରେ ତାଙ୍କୁ ଆଣିକିରି ଆମ୍ବ ଦେଲେ, ମାନେ ବିଭିନ୍ନ ପ୍ରକାର ଫଳ ଦେଲେ, ବାଇଗଣ ଦେଲେ ଏବଂ ଢେଙ୍କାନାଳ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରଡ଼କ୍ଟ ଆଜି ଇଂଲଣ୍ଡ ଯାଉଛି, ଦୁବାଇ ଯାଉଛି, ବିଭିନ୍ନ ପ୍ରକାର ରାଷ୍ଟ୍ରକୁ ସପ୍ଲାଇ ହେଉଛି, ସେ ସପ୍ଲାଇ ସବୁ ଜିନିଷ ଆସି ଆପଣମାନେ ଦେଇଛନ୍ତି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ତା ସହିତ ଯେହେତୁ ଏଇଟା ଢେଙ୍କାନାଳ ଜିଲ୍ଲା ବଳରାମଙ୍କର ଅଞ୍ଚଳ, କୃଷିର ପ୍ରତୀକ, ଆପଣମାନେ ହଳ ମଧ୍ୟ ଆଉ ଦେଇଛନ୍ତି ଉପହାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ନିବେଦନ କରିବି, ପଛରେ ଯେଉଁମାନେ ଭାଇମାନେ କୃଷକମାନେ ଠିଆ ହେଇଛନ୍ତି, ସେମାନେ ଆସିକିରି ବସିଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଶୁଣିବା। କେହି ଜଣେ ଆମେ ସିଟ୍ ଛାଡ଼ିବା ନାହିଁ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣି ସରିନାହିଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଉଦାର ହୃଦୟ ବ୍ୟକ୍ତିତ୍ୱ। ସେ ଏବେ ଏବେ ଆପଣ ଜାଣିଥିବେ, ମହିମା ଗାଦି ପାଇଁ ଟଙ୍କାଟେ କେହି ଦେଇନଥିଲେ। ମାନେ କ୍ୟାବିନେଟ୍ରେ ପାସ୍ କଲେ 171 କୋଟି ଟଙ୍କା 11 ଲକ୍ଷ, 171 କୋଟି 11 ଲକ୍ଷ ଦେଇଛନ୍ତି। ଏତେ ବଡ଼ ଆମାଉଣ୍ଟ ପାଇବି ବୋଲି ଢେଙ୍କାନାଳବାସୀ କେବେ ବିଶ୍ୱାସ କରିନଥିଲେ। ତାଙ୍କର ବିଶାଳ ହୃଦୟ, ସେ ଦେଖିଲେ ଯେ ଏଠି ଶୂନ୍ୟ ମନ୍ଦିରର ଆବଶ୍ୟକତା ଅଛି, ଏଠି ବେଢ଼ାର ଆବଶ୍ୟକତା ଅଛି, ବାବାଜୀମାନଙ୍କର ବିଭିନ୍ନ ଅସୁବିଧା ଅଛି, ସବୁ ଦେଖିକିରି ଗଲେ। ତାପରେ ସେ ଡିକ୍ଲାର କଲେ। ତେଣୁ ତାଙ୍କୁ ମୁଁ ଅନ୍ତରରୁ ଆପଣମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ କରତାଳି ଦେଇକରି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ଏଠି ଯଦି କେହି ଛୋଟିଆ ଟିକେ ରୋଗୀ ଆସେ, ଡାକ୍ତର ସାଙ୍ଗେ ସାଙ୍ଗେ ରେଫର କରିଦିଏ ତାକୁ କଟକ ଯା ବୋଲି, ଭୁବନେଶ୍ୱର ଯା ବୋଲି। କିନ୍ତୁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ ଏବଂ ଆମକୁ ଉପହାର ଦେଇଛନ୍ତି medical college, medical college, medical college ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆସିବା ବେଳକୁ ଯେତେବେଳେ ଓହ୍ଲେଇଲେ ହେଲିକପ୍ଟରରୁ, ସେ ବାଜି ରାଉତଙ୍କ ନାଁରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିକି ଆସିଲେ, ଯାହାର ମୂଲ୍ୟ 120 କୋଟି ଟଙ୍କା, 120 କୋଟି ଟଙ୍କା। ଏଥିପାଇଁ ମଧ୍ୟ ଆପଣ ଭଲ ଭାବରେ କରତାଳି ଦେଇକିରି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ଏତିକି ଖାଲି ନୁହେଁ, ତିନି ତିନିଟା ଫ୍ୟାକ୍ଟ୍ରି ଆମକୁ ଦେଇଛନ୍ତି। ତିନି ତିନିଟା ଫ୍ୟାକ୍ଟ୍ରି। ଯୁବକମାନେ, ଯୁବତୀମାନେ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ଏଥିପାଇଁ ୱାରି ଏନର୍ଜି ନାମକ ଏକ ଫ୍ୟାକ୍ଟ୍ରି ଆମକୁ ଦେଇଛନ୍ତି, ଯିଏ ମିନିମମ୍ 20,000 ପିଲା ଚାକିରି ପାଇବେ। ଆଉ ଗୋଟିଏ ଫ୍ୟାକ୍ଟ୍ରି ଆଜି ସେ ଉଦ୍ଘାଟନ କରିବେ, ତା ନାଁ ହେଉଛି ଆଇନକ୍ସ ୱିଣ୍ଡସ୍। ଆଇନକ୍ସ ୱିଣ୍ଡସ୍ ପ୍ରାୟ 4000 କୋଟି ଟଙ୍କା ବ୍ୟୟ ବରାଦରେ ଏଟା ହେବ ଏବଂ ପ୍ରାୟ 4000 ପିଲା ସେଥିରେ ଚାକିରି ପାଇବେ। ତେଣୁ ଯୁବକମାନଙ୍କର ସମସ୍ୟା ମଧ୍ୟ ସେ ଦେଖୁଛନ୍ତି। ବନ୍ଧୁଗଣ, ଆଉ ଗୋଟିଏ ଫ୍ୟାକ୍ଟ୍ରି ଆ ସହିତ ଆସିଛି, କଲ୍ୟାଣୀ ଷ୍ଟିଲ୍, ଯେଉଁଟା ତାଳବର କୋର୍ଟ ପାଖରେ, ସିଏ ମଧ୍ୟ ଏଇ ମାସକ ଭିତରେ ଉଦ୍ଘାଟନ ହେଇଯିବ। ତେଣୁ ଏକାବେଳକେ ତିନୋଟି ଫ୍ୟାକ୍ଟ୍ରି ଆମକୁ ଦେଇଛନ୍ତି। ତାପରେ ପରେ ଏ ଯେଉଁ ସହର ଚାରିପଟେ ଏକ ମାନେ ଇଏ ରୋଡ଼, ରିଙ୍ଗ ରୋଡ଼ କରିବା ପାଇଁ ମଧ୍ୟ ଅବିକା ସର୍ଭେ ଚାଲିଛି, ସେ ରିଙ୍ଗ ରୋଡ଼ ମଧ୍ୟ ହେବ। ତେଣୁ ଢେଙ୍କାନାଳର ଉନ୍ନତି ଦାୟିତ୍ୱ ସେ ପ୍ରକୃତରେ ନେଇଛନ୍ତି। ଏଇଠି ପାଠ ପଢ଼ୁଥିଲେ, ଏଇଠି ଲ କଲେଜରେ ପାଠ ପଢ଼ିକି ସେ ଯାଇଛନ୍ତି ଆଉ ଢେଙ୍କାନାଳର ଋଣ ସେ ପ୍ରକୃତରେ ସୁଝେଇଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସମସ୍ତେ ଏକକାଳୀନ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ କରାଯାଉ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।